12 ବର୍ଷର ନାବାଳିକା 7 ମାସର ଗର୍ଭବତୀ, ଥାନାରେ ଏତଲା ଦେଲେ ପରିବାର ଲୋକ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 12 ବର୍ଷର ନାବାଳିକା 7 ମାସର ଗର୍ଭବତୀ ହୋଇଥିଲା ବେଳେ ଯାହା କୁତ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ କୁତ୍ରା ଅଞ୍ଚଳର ଜଣେ 12 ବର୍ଷର ନାବାଳିକାକୁ ସେହି ଗ୍ରାମର ଜନୈକ ଯୁବକ ଦୁଷ୍କର୍ମ କରିଥିବା ନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଉକ୍ତ ନାବାଳିକା ଜଣକ ବର୍ତ୍ତମାନ 7 ମାସର ଗର୍ଭବତୀ କୁହାଯାଉଛି। ଏତଲା ପରେ କୁତ୍ରା ପୋଲିସ ଘଟଣାର ତଦନ୍ତ କରୁଛି। 12 ବର୍ଷର ନାବାଳିକା 7 ମାସର ଗର୍ଭବତୀ। ସୁନ୍ଦରଗଡ଼ ଜିଲ୍ଲା ଥାନା ଅନ୍ତର୍ଗତ ଅଞ୍ଚଳରେ ଏହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 12 ବର୍ଷର ନାବାଳିକା 7 ମାସର ଗର୍ଭବତୀ ହୋଇଥିବା ନେଇ କୁତ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରେ ଜଣାପଡ଼ିଛି ଯେ କୁତ୍ରା ଅଞ୍ଚଳର ଜଣେ 12 ବର୍ଷର ନାବାଳିକାଙ୍କୁ ସେହି ଗ୍ରାମର ଜନୈକ ଯୁବକ ଦୁଷ୍କର୍ମ କରିଥିବା ନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। 12 ବର୍ଷର ନାବାଳିକାଙ୍କୁ 7 ମାସର ଗର୍ଭବତୀ, ଯାହା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଯାଇଛି।